ଧୋନି କଲେ ଆଇପିଏଲ୍ରୁ ଅବସର ଘୋଷଣା। ଅଧିନାୟକ ଭାବେ ଧୋନି ରଚିବେ ଇତିହାସ। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ଭାବରେ ଧୋନି ରଚିଛନ୍ତି ଇତିହାସ। ସୃଷ୍ଟି ହେଇଛି ଏକ ବିରଳ ରେକର୍ଡ। ଗତକାଲି ଚିପାକ୍ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସକୁ ଭେଟିଛି ଚେନ୍ନାଇ ସୁପର କିଙ୍ଗ। ତେବେ ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ କୁଲଙ୍କ ପାଇଁ ଏକ ଐତିହାସିକ ମ୍ୟାଚ୍ ହେବାକୁ ଯାଉଛି। ଏକ ବିଶାଳ ରେକର୍ଡର ଅଧିକାରୀ ହେବାକୁ ଯାଉଛନ୍ତି ୟେଲୋ ଆର୍ମିର ବାଦଶାହ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ରେ ପ୍ରଥମ ଅଧିନାୟକ ଭାବରେ ସେ ଏହି ଇତିହାସ ଲେଖିବାକୁ ଯାଉଛନ୍ତି। ପ୍ରଥମ ଅଧିନାୟକ ଭାବରେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ନିଜର 200ତମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। କୌଣସି ଆଇପିଏଲ୍ ଟିମ୍ର ନେତୃତ୍ୱ ନେବାରେ ସେ ହେବାକୁ ଯାଉଛନ୍ତି ସ୍ୱର୍ଣ୍ଣମ ଇତିହାସର ପ୍ରଥମ ଅଧ୍ୟାୟ। ତାଙ୍କ ପୂର୍ବରୁ କୌଣସି ଖେଳାଳି ଏହି ରେକର୍ଡ ନିକଟକୁ ପହଞ୍ଚି ପାରିନାହାନ୍ତି। କିନ୍ତୁ ଏହି ଖୁସି ଖବର ଭିତରେ କ୍ରିକେଟ ଫ୍ୟାନ୍ଙ୍କ ମନରେ ଟିକିଏ ଭୟ ମଧ୍ୟ ଦେଖିବାକୁ ମିଳିଛି। ଧୋନି ପୂର୍ବରୁ ଦେଇଥିବା ବୟାନକୁ ନେଇ ଧୋନିଙ୍କ ଫ୍ୟାନ୍ ଆଶଙ୍କାରେ ପଡ଼ିଯାଇଛନ୍ତି। ପୂର୍ବରୁ ଧୋନି କହିଥିଲେ ଯେ ଚିପାକ୍ ଷ୍ଟାଡିୟମରେ ନିଜର ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିବେ। ତେବେ ଗତକାଲି ଚିପାକରେ ଏହି ମ୍ୟାଚ୍ ଖେଳାଯାଉଥିବା ବେଳେ ଧୋନିଙ୍କ ପାଇଁ ଐତିହାସିକ ମ୍ୟାଚ୍। ଏହି ସ୍ୱତନ୍ତ୍ର ମୁହୂର୍ତ୍ତରେ ଧୋନି ନିଜର ଅବସର ଘୋଷଣା କରିଦେବେନି ତ ବୋଲି ଏହି ପ୍ରଶ୍ନ ମାହିଙ୍କ ଫ୍ୟାନ୍ସକୁ ବ୍ୟସ୍ତ ବିବ୍ରତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।